ସେ କିଛି ପଇସା ଆର୍ ଆଇ ମହୋଦୟା ଦାବି କରିଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ପଇସା ନ ଦେଇଥିବାରୁ, କେବଳ 500 ଟଙ୍କା ଦେଇଥିବାରୁ ତା'ର ସାର୍ଟିଫିକେଟ୍ ହେଇପାରିନଥିଲା।
ସେ ଆର୍ ଆଇ ମାଗିଲା 1000 ଟଙ୍କା ଦିଅ ମୁଁ କରିଦେବି ବୋଲି। 1000 ଟଙ୍କା ନେଲା, ନେଇକିରି ମଧ୍ୟ ଏଇଟା ରିଜେକ୍ଟ ହେଲା।
ବହୁତ।
ନାଇଁ, ମୁଁ କିଛି ନିଏନି। ଭିନ୍ନକ୍ଷମକୁ ତ ଖାଲିରେ ଦିଆହେଉଛି।
ଗଞ୍ଜାମ ବେଲଗୁଣ୍ଠା ତହସିଲ ଅନ୍ତର୍ଗତ ଗୋବରା ଆର୍ଆଇ ସର୍କଲରେ ପ୍ରମାଣପତ୍ର ପାଇଁ ଲାଞ୍ଚ କାରବାର ଅଭିଯୋଗ। ଗୋଟିଏ ଗୋଟିଏ ପ୍ରମାଣପତ୍ର ପାଇଁ 500ରୁ 1000 ଟଙ୍କା ଲେଖାଏଁ ନଦେଲେ ସାର୍ଟିଫିକେଟ୍ ରିଜେକ୍ଟ କରିଦେଉଛନ୍ତି ଗୋବରା ଆର୍ଆଇ। ସରକାରଙ୍କ ପକ୍ଷରୁ ଡିଜିଟାଲ ସେବା ମାଧ୍ୟମରେ ପ୍ରତ୍ୟେକ ଲୋକେ ନିଜେ କିମ୍ବା ଜନସେବା କେନ୍ଦ୍ରରେ ଜାତୀୟ ଆୟ, ବାସିନ୍ଦା ଭଳି ପ୍ରମାଣପତ୍ର ଆବେଦନ କରିପାରିବାର ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ହେଲେ ଆର୍ଆଇ ଭେରିଫିକେସନ୍ ଦାୟିତ୍ୱରେ ରହିଥିବା ବେଳେ ସେ ଫୋନ୍ କରି ଡକାଇ ଟଙ୍କା ମାଗନ୍ତି। ଟଙ୍କା ନଦେଲେ ସାର୍ଟିଫିକେଟ୍ ବିଳମ୍ବ କରିବା ସହ ବିଭିନ୍ନ ଆଳ ଦେଖାଇ ରିଜେକ୍ଟ କରିବା ପାଇଁ ପଠାଇ ଦେଉଛନ୍ତି। ଜଣେ କିମ୍ବା ଦୁଇ ଜଣ ନୁହଁ, ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଏନେଇ ଅଭିଯୋଗ କରିବା ସହ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହରିବନ୍ଧୁ ଡାକୁଆଙ୍କ ଭିନ୍ନକ୍ଷମ ପୁଅ ନିଜ ଆୟ ପ୍ରମାଣପତ୍ର ପାଇଁ 500 ଟଙ୍କା ଦେଇ ମଧ୍ୟ ଉଚିତ ପ୍ରମାଣପତ୍ର ପାଇନଥିବାରୁ ସେ ମୃତ ବାପାଙ୍କ ଚାକିରିଟି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ବିରାଜିନୀ ଡାକୁଆ। ବାବା ହରିବନ୍ଧୁ ଡାକୁଆ, ସେ ନାହାନ୍ତି ଆଉ। ମୋର ଭାଇ ଏ ବିକଳାଙ୍ଗ ଭାଇ। ଆଉ ବାବା ପୋଷ୍ଟାଲରେ ଥିଲେ। ବାବାଙ୍କ ପରେ ତ ମାଆଙ୍କର କାମ, ମାଆଙ୍କ ପାଇଁ କାମ କରାହେଇଥିଲା, କିନ୍ତୁ ହେଲାନି ମାଆଙ୍କର। ତ ସେ ମୋର ଭାଇ ବିକଳାଙ୍ଗ, ତାର ଇନକମ୍ 18,000, ଯେଉଁ 38,000 ଏବେ ଦେଲେ, କେଉଁଠୁ 38,000? ତାଙ୍କୁ ମାସିକ ଭତ୍ତା 500 ଟଙ୍କା, ଆଉ ଯେଉଁ ଚାଉଳ 5 କିଲୋ ମିଳୁଛି ସେତିକି।
ତ ଏ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ ଆପଣ କେଉଁଠି କରିଥିଲେ?
ଏଇଠି ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲୁ।
କିଏ ଆପଣଙ୍କର ଏମିତି ଯେଉଁ କଲେ 18କୁ 38?
ଏଇଠି ଆମେ ତହସିଲ ପାଖକୁ ଯାଇଥିଲୁ, ସେ ଭେରିଫିକେସନ୍ରେ ଆର୍ ଆଇ ପାଖକୁ ପଠେଇଛନ୍ତି। ତ ଆର୍ ଆଇ କହିଲେ ଆମର ଭେରିଫିକେସନ୍ କଲେ, ଆମର ସମସ୍ତଙ୍କର ସାଇନ୍ ହେଲା, ଗାଁ ଲୋକଙ୍କର, ସମିତି ସଭ୍ୟ, ସରପଞ୍ଚ। ତାପରେ ସେଇଠୁ ସିଏ ଦେଇ ଦେଇଛନ୍ତି 38,000। ମୁଁ କହିଲି 38,000 କେମିତି ହେଲା? ନା ସିଆଡ଼ୁ ବଢ଼େଇ ଦେଇଛନ୍ତି, 38,000 କରିଦେଇଛନ୍ତି।
ପଡ଼ିଲା
ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଦେଇଥିଲି।
କାହାକୁ ଦେଇଥିଲେ?
ଆର୍ ଆଇ ମ୍ୟାଡ଼ାମକୁ ଦେଇଥିଲି।
କାହିଁକି ଦେଲେ?
ସେ ସାର୍ଟିଫିକେଟ୍ଟା ଆମକୁ ଯେହେତୁ ଦରକାର ଥିଲା, ସାର୍ଟିଫିକେଟ୍ଟା ହେଇଗଲେ ମୋର ବାବାଙ୍କର କାମଟା ହେଇଯାଇଥାନ୍ତା।
ନାଇଁ, ଆପଣ ଯାଚିକି ଦେଲେ ନା ସେ ମାଗିଲେ?
ନାଇଁ, ସେ ମାଗିଲେ, ସେ କହିଲେ ଖର୍ଚ୍ଚକୁ କିଛି ଦିଅନ୍ତୁ ବୋଲି।
କ'ଣ କହିଲେ?
ପୂର୍ବରୁ ଥିବା ବଙ୍କା ଅଞ୍ଚଳରେ ମଧ୍ୟ ପ୍ରମାଣପତ୍ର ପାଇଁ ଟଙ୍କା ମାଗି ଚର୍ଚ୍ଚାକୁ ଆସିଥିଲେ ଆର୍ଆଇ ଗୀତାଞ୍ଜଳି ମଲ୍ଲିକ।
ରାଜେନ୍ଦ୍ର ସାହୁ। 2 ମାସ ହେଲା ଆମେ ଅନଲାଇନ୍ କରିଥିଲୁ। ଅନଲାଇନ୍ କରିକି ଯାର ତାର ଆମେ ଜମି ପଟ୍ଟା ଯାର ତାର କରିବା ପାଇଁ ବୋଲି ଅନଲାଇନ୍ କରିଥିଲୁ। ଦେଇକିରି ଆମେ 2 ମାସ ହେଲା କାହିଁକି ଆଇଲାନି ବୋଲି କହିଲାକୁରୁ ଆମର ଭାଇ ଯାଇକିରି ପଚାରିଲା, ଆର୍ ଆଇକି ପଚାରିଲା କ'ଣ ଆସିଛି ନା ନାହିଁ ବୋଲି। ସେ ଆର୍ ଆଇ ମାଗିଲା 1000 ଟଙ୍କା ଦିଅ ମୁଁ କରିଦେବି ବୋଲି। 1000 ଟଙ୍କା ନେଲା, ନେଇକିରି ମଧ୍ୟ ଏଇଟା ରିଜେକ୍ଟ ହେଲା। କ'ଣ ପାଇଁ ରିଜେକ୍ଟ ହେଲା ଏଇଟା?
1000 ଟଙ୍କା କ'ଣ ପାଇଁ ନେଲେ?
କରିଦେବା ପାଇଁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ମିଳିବା ପରେ ଏ ସମ୍ପର୍କରେ ଆର୍ଆଇ ଗୀତାଞ୍ଜଳି ମଲ୍ଲିକଙ୍କୁ ପ୍ରଶ୍ନ କରିବାରୁ ସେ ଟଙ୍କା ମାଗିବା ଘଟଣାକୁ ଅସ୍ୱୀକାର କରିଛନ୍ତି।
ମ୍ୟାଡ଼ାମ୍, ଯେଉଁ ସବୁ ଜାତୀୟ ସାର୍ଟିଫିକେଟ୍ କିମ୍ବା ବହୁତ ବିଭିନ୍ନ ପ୍ରମାଣପତ୍ର ପିଲାମାନେ ଆପ୍ଲାଏ କଲେ, ଆପଣ ସେଥିପାଇଁ ବୋଲିକି ତା ପ୍ରତିବଦଳରେ ଟଙ୍କା ଦାବି କରୁଛନ୍ତି, ନହେଲେ ସେଗୁଡ଼ିକ ସବୁ ରିଜେକ୍ଟ କରିଦେଉଛନ୍ତି, କ'ଣ କହିବେ? ଘଟଣା କ'ଣ ସତ୍ୟ?
ନାଇଁ, ଏଇଟା କିଛି ଠିକ୍ ନାହିଁ, ଆର ସତ୍ୟତା କିଛି ନାହିଁ।
ମ୍ୟାଡ଼ାମ୍, ଗୋଟେ ପିଲା ଯିଏ ଭିନ୍ନକ୍ଷମ ପିଲା ଆପ୍ଲାଏ କରିଥିଲା, କିନ୍ତୁ ଆପଣ ମାଗିଲେ 500 ଟଙ୍କା, ସେ 300 ଦେଲା, ଆଉ 200 ନ ଦେବାରୁ ତାର ରିଜେକ୍ଟ କରିଦେଲେ ବା ବହୁତ ଏମିତି।
ନାଇଁ, ମୁଁ କିଛି ନିଏନି। ଭିନ୍ନକ୍ଷମକୁ ତ ଖାଲିରେ ଦିଆହେଉଛି। ତାର ଗୋଟେ ଟିଚର୍ ବି ଅଛନ୍ତି, ତାକୁ ଡିଜେବଲ୍ରେ ସବୁ ଫେସିଲିଟି ଦିଆଯାଉଛି।
ଆପଣ 38,000 ଟଙ୍କା ତାର ଆୟ କରିଦେଲେ, ଇନକମ୍ ସାର୍ଟିଫିକେଟ୍ ଯେଉଁ ଆପ୍ଲାଏ କରିଥିଲା, 18,000 କରିଥିଲେ ସେ ଉପକୃତ ହେଇପାରିଥାନ୍ତା ବୋଲି କହୁଥିଲେ, ସେଇଥିପାଇଁ ସେ ପିଲା ସବୁ ସରକାରୀ ସହାୟତାରୁ ବଞ୍ଚିତ ହେଲା।
ଆଜ୍ଞା।
କ'ଣ କହିବେ ତା ଉପରେ?
ନାଇଁ, ସେଥିପାଇଁ ଯଦି କ'ଣ ହେଇଥିବ ବୋଲେ ମୁଁ ଦୁଃଖ ପ୍ରକାଶ କରୁଛି, କାହିଁକିନା ସେ ଜଣେ ଡିଜାବିଲିଟି ପିଲା। ମୁଁ ହାର୍ଟରୁ ହିଁ ଦୁଃଖ ପ୍ରକାଶ କରୁଛି, କାହିଁକିନା ସେ ଯଦି କିଛି ବଞ୍ଚିତ ହୁଏ।
ମ୍ୟାଡ଼ାମ୍, ସେ ଗୋଟିଏ ଅଭିଯୋଗ ନାହିଁ, ଅଞ୍ଚଳରେ ଅନେକ ଅଭିଯୋଗ ରହୁଛି ଯେ ପ୍ରମାଣପତ୍ର ଗୁଡ଼ିକୁ ଆପଣ ଟଙ୍କା ଦାବି କରୁଛନ୍ତି, ନହେଲେ ସବୁ ରିଜେକ୍ଟ କରୁଛନ୍ତି।
ନାଇଁ, ସେମିତି ନାହିଁ। ଏବେ ତ ସବୁ କିଛି ଅନଲାଇନ୍ ହେଲାଣି, ବୁଝିପାରିଲେ? ମୋ ପାଖକୁ ନ ଆସିକି ବି ସେମାନେ ପାଇପାରିବେ, କିନ୍ତୁ ଯେହେତୁ ମୁଁ ଜଣେ ଷ୍ଟାଫ୍ ଅଛି, ସେଇଥିପାଇଁ ଲେଟ୍ ହେଉଛି, କାରଣ ବିଭିନ୍ନ ପ୍ରକାର କାମ ଥାଉଛି ମୋର ବି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ୟା ପୂର୍ବରୁ ଆଉ ଯେଉଁଠି ମଧ୍ୟ ରାଜସ୍ୱ ନିରୀକ୍ଷକ ଭାବେ କାମ କରୁଥିଲେ, ସେଇଠି ମଧ୍ୟ ଅଭିଯୋଗ ଆସିଥିଲା ଆପଣଙ୍କ ନାଁରେ, ଏମିତି ବିଭିନ୍ନ ଖବରକାଗଜରେ, ଗଣମାଧ୍ୟମରେ, ହଁ, ବିଭିନ୍ନ ଏମିତି ଅଭିଯୋଗ ଆସିଥିଲା, ଆପଣ ସେ ଉପରେ କହିଥିଲେ ମଧ୍ୟ, ଅଭିଯୋଗ ହେଇଥିଲା।
ହଁ, ବଙ୍କାରେ। ହଁ, ଆପଣ ତ ଆଗରୁ ଆସିଥିଲେ ମୋ ଅଫିସକୁ। ହଁ। ହଁ।
କ'ଣ କହିବେ? ଆପଣ ଯେଉଁଠି ଯିବେ ଆପଣଙ୍କୁ ପିଛା ଛାଡ଼ୁନି।
ସେମିତି କିଛି ନାହିଁ। ଦେଖନ୍ତୁ, ଭୁଲରେ ତ ମଣିଷ ମାତ୍ରରେ ଭୁଲ ହେଉଛି, ସମସ୍ତଙ୍କୁ ତ ଆମେ ସନ୍ତୁଷ୍ଟ କରିପାରିବାନି କେବେ ବି। କାମ କ୍ଷେତ୍ରରେ କୋଉଟା ବି ଶୀଘ୍ର ହେଇପାରେ, ଡେରି ବି ହେଇପାରେ। ଯେହେତୁ ଜଣେ ଚାରି ଜଣ ଜାଗାରେ ଯଦି ଜଣେ ରହିବ, କାମ ତ ନିହାତି ଲେଟ୍ ହେବ ହିଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।